ହ୍ୟାଲୋ ଦୋସ୍ତ, welcome to my new vlogs। ଦେଖନ୍ତୁ, ମୁଁ ଆସିଥିଲି ରନିଂ କରିବାକୁ। ମୋତେ ବହୁତ ଭୋକ ଲାଗିଲାଣି। ଘରେ କଏଦ କରିବା ଏବଂ ତାର ରୋଷେଇ ସରିଲା ପରେ ତାକୁ ଟେଷ୍ଟ କରିବା। ଚାଲନ୍ତୁ ଦେଖିବା। ଫାଇନାଲି ଜଷ୍ଟ ଏବେ ଘରକୁ ବାହାରିଲି। ଘରେ ପହଞ୍ଚିକିରି ଦେଖିବା ପ୍ରିପାରେସନ୍ କେମିତି ଚାଲିଛି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ହଁ, ମାଲ ରୋଷେଇ ହେଇଛି ନା ନାଇଁ? ଓ, ଆଜି କଣ ସମସ୍ତେ ଉପାସ ନା କଣ ଯେ?
ହଁ, ଆଜି।
ଆଜି ଉପାସ। ଆଜି ସ୍ପେଶାଲ ମଟରତରକାରି ପାଇଁ ଦେଖନ୍ତୁ, ଗୋଟେ ଟମାଟ, 2 କୋଲା ରସୁଣ, ତିନିଟା ପିଆଜ, ଗୋଟେ ଅଦା, ପୁରା ଛିଞ୍ଚ ରୋଷେଇ ହେଇଯାଉ। ଚୁଲିରେ ଆଜି ସ୍ପେଶାଲ ରୋଷେଇ ହେବ ମଟରତରକାରି। ଭାତ ଏବେ ହେଇଯାଇଛି, ଏବେ ତରକାରୀ ମଟରତରକାରି।
ସିଏ ତମେ।
ଏ ବାପଲୋ, କେମିତି ହଉଛି ଆମ ବିଲେଇ! ଖାଇବୁ ଏବେ ପୁରା ଭୋକ ମମିନାକୁ ପୁରା ବହୁତ ଜୋରେ, ପେଟ ଖାଲି ଗୁଡ଼ୁ ଗୁଡ଼ୁ ହଉଛି।
ଖାଇବା କେମିତି ହଉଛି?
ଅଳ୍ପ ପରିମାଣ ରସୁଣ ପକଉଛୁ ଆମେ। ଦେଖନ୍ତୁ, ରୋଷେଇ ଯଦି ମଟରତରକାରି କରୁଛନ୍ତି, ତାହେଲେ ଅଳ୍ପ ପରିମାଣରେ ଅଦା ରସୁଣ ମାନେ ପକାନ୍ତୁ, କାହିଁକିନା ଯେହେତୁ ମଟରତରକାରି ମାନେ ଆମିଷ ନୁହଁ, ଆମିଷରେ ତ ଅଧିକ ମାନେ ମସଲା ମସଲି ଲାଗେ। ସେଥିପାଇଁ ଭେଜିଟେରିଆନରେ କମ୍ ମସଲା ପକାନ୍ତୁ, ତାର ଟେଷ୍ଟଟା ଟିକେ ଭଲ ଲାଗିବ।
ବୁଢା ବୁଢୀ।
ଆମର ଦେଖନ୍ତୁ, ଇଏ ହେଉଛି ଛୋଟ ହାଣ୍ଡିଶାଳ ବାହାରେ। ଯେତେବେଳେ ବର୍ଷା ନ ହବ, ଏଇଠି ହବ। ତାର ଜାଳ ଜଳିବା ପାଇଁ ଦେଖନ୍ତୁ ଝାଉଁ ଗଛ ପତ୍ର। ରୋଷେଇ କରିବାର ମଜାଟା ସବୁଠୁ ନିଆରା ଥାଏ। ଯେହେତୁ ଚୁଲିରେ ରୋଷେଇ ସବୁଠୁ ସ୍ପେଶାଲ ନିଆରା ଥାଏ। ଦେଖନ୍ତୁ, ଆମ ଘରେ ଯେହେତୁ ଆଜି ବର୍ଷା ହଉନି, ମାନେ ଘରେ ଆମ ଚୁଲିରେ ରୋଷେଇ ଚାଲିଛି। ତାର ବସିକି ଭିଡ଼ିଓ ମୁଁ କଏଦ କରୁଛି। ମୋତେ ପୁରା ଇଣ୍ଟରେଷ୍ଟିଂ ଲାଗୁଛି। ଆପଣଙ୍କୁ ଯଦି ଲାଗୁଛି, ଆପଣ କଣ୍ଟିନ୍ୟୁସଲି ଦେଖନ୍ତୁ। ଚୁଲି ହେଲେ ଏଇ ଅବସ୍ଥା। ଫାଇନାଲି ଦେଖନ୍ତୁ ଆମ
ନା ନା, ଆରେ ପଇସା ତାଙ୍କର ଅଛି, ସେ ଗଲେ ଯୁଆଡେ।
ନାଇଁ ନାଇଁ, ଯିବା କଥା। ଆମର ଗୋଟେ ସାର୍ ଥିଲା, ଆମେ ଆଇଥିଲୁ ରାଉରକେଲା, ଆମକୁ ତାଙ୍କ ଝିଅ ଆମ ସାଙ୍ଗରେ ପଢୁଥିଲା। କହିଲେ, ପୁଅ ମୋ ଚାକିରି, ସେ ବୁଢା ରିଟାୟାର୍ଡ ହେଇଯିବେ। କାହାକୁ ଜାଳିବ ରହ। ଦେଖନ୍ତୁ, ପିଆଜ ଏବଂ ଅଦା ରସୁଣ ପଡି ସାରିଲା ପରେ ତାର କଲରଟା କେମିତି ଲୁକ୍ ହେଇକି ଆସୁଛି ପୁରା।
ଖାଲି ଗୁଣ୍ଡ କେମିତି ଚାଲିଛି ଯେ, ଖାଲି ଗୁଣ୍ଡ।
ଜାଳ କଣ କରିବୁ?
ଭଲ ପତ୍ର ସବୁ ମିଶିକି ଯାଉଛି। ଭଲ ସେ ଗୁଣ୍ଡ ଟୋଟାଲ ଜଳିଲାନି ଯେ, ଯାହା ମୁଁ ଆଜି ହଇରାଣ ହେଇକି କଲି।
ସେଥିରେ ଦେଖନ୍ତୁ, ପ୍ରେସର କୁକରରେ ମଟର ଆଳୁ ସିଝା ହେଇକି ଆସିଛି। ତାପରେ କଷା ଯେତେବେଳେ ପୁରା ଲାଷ୍ଟ ଅବସ୍ଥା ହବ, ସେଠି ଆମେ ଏଥିରେ ଆଡ୍ କରିବା ମଟର ଏବଂ ଆଳୁ। ଚୁଲିରେ ଦେଖନ୍ତୁ ଶୀଘ୍ର ରୋଷେଇ ହେବ। ଆପଣ ଗ୍ୟାସରେ ଯଦି ଥରେ ଗୋଟେ ଭାତ କରୁଛନ୍ତି, ତାର ସେଇ ସମୟ ଭିତରେ ତରକାରୀ ବି ଖତମ ହେଇଯିବ ଚୁଲିରେ। ସେଥିପାଇଁ ଜାଳ ଦରକାର। ଦେଖନ୍ତୁ, ମସଲା ଆମର ପେଡ଼ି ସବୁ ଆସିଲା, ଲୁଣ ମସଲା ସବୁ, ଏତେ ସବୁ ମସଲା ଭରପୁର ହେଇକି ଅଛି। ଏଥିରୁ ଆଣିବୁ, ସେଥିରେ ପକେଇବୁ। କାଶ୍ମୀରୀ ଲଙ୍କା ପଡ଼ିଲା ପରେ ତରକାରୀର କଲରଟା ପୁରା ଲାଲ, ପୁରା ନାଲି। ଦେଖନ୍ତୁ, ତା ଫ୍ଲେଭରଟା କେମିତି ପୁରା ଅଲଗା, ପୁରା ଲାଲ ହେଇ ଆସିଲା।
ଆଲୋ ହଲୁନି, କେଡ଼େ ବଡ଼।
ସେଥିପାଇଁ କାଶ୍ମୀରୀ ଲଙ୍କା ଅଳ୍ପ ଆଡ୍ କରିବେ ଆପଣ ତରକାରୀରେ ଯଦି ତରକାରୀ କରୁଛନ୍ତି। ଦେଖନ୍ତୁ, ଟମାଟୋ ଫାଇନାଲି ଦିଆ ହେଇଗଲା। ଟମାଟୋ ଦେବା ଦ୍ୱାରା ଯଦି ପାଣି ନଦେବେ, ତାହେଲେ ସବୁ କଥା କ'ଣ ହବ, ପୁରା ଠିକ୍ ଠାକ୍ ଗ୍ରେଭିଟା ପୁରା ଠିକ୍ ମୋଟା ମଣିଷ ଅଂଶ ହେଇଯିବ। ଫାଇନାଲି ଦେଖନ୍ତୁ, ଆମେ ପାଣି ଦେଇଦେଲୁ। ପାଣି ଦେଲା ପରେ ହଳଦୀ ଅଳ୍ପ ପରିମାଣରେ ପକେଇକି ମସଲାଟା ପୁରା ସିଝେଇ ଦେବା। ସିଝିଲା ପରେ ତରକାରୀର ଟେଷ୍ଟଟା ପୁରା ଭଲ ଲାଗିବ। ଲୁଣ କମ୍ ପରିମାଣରେ ପକାନ୍ତୁ ଆପଣଙ୍କର ଖାଦ୍ୟର କ୍ୱାଣ୍ଟିଟି ଅନୁସାରେ। ଲଙ୍କା ଫାଇନାଲି ଦେଖନ୍ତୁ, ଯେହେତୁ ସାଧା ତରକାରୀ ପାଇଁ କରି ପାଉଡର ଅଛି ସ୍ପେଶାଲ ଦରକାର। ମୁଁ କରି ପାଉଡର ନେବା ପାଇଁ ଯାଉଛି ଘରକୁ। ଘରେ ଆମ ଭଉଣୀ ଭୁଲି ଯାଇଥିଲା। ଦେଖନ୍ତୁ, ଏଇଠି ଆମର ସବୁ ମସଲା ମସଲି ରୁହେ। ମସଲା ନେଇକି ଯିବା ବାଟରେ ବିଲେଇ କାନ୍ଦିଲା। ତାକୁ ଦରକାର, ଦେଖନ୍ତୁ, ବିସ୍କୁଟ ଦରକାର। ତା ପାଇଁ ତାକୁ ବିସ୍କୁଟ ଦଉଛି। ଧର ପାଉଡର, କରି ପାଉଡର। ଫାଇନାଲ ଦେଖନ୍ତୁ, ମସଲାରେ କରି ପାଉଡର ପଡ଼ିଗଲା। ଦେଲା ପରେ ମସଲାର ଗ୍ରେଭି ଅଂଶଟା କେତେ ପୁରା ବହଳିଆ ହେଇଗଲା। ମଟର ପ୍ରେସର କୁକର ଆମେ ଆଳୁ ସହିତ ସିଝେଇଥିଲୁ। ଦେଲା ପରେ ଯଦି ମଟର ଏବଂ ଆଳୁ ଯଦି ଆପଣ ସିଝାଉଛନ୍ତି, ତାହେଲେ ମଟର ରାତିରୁ, ମାନେ ଗୋଟେ ଦିନ ପୂର୍ବରୁ ପକେଇଦେବେ ରାତିରୁ। ତାପରେ ଚାରିଟା ସିଟି ଦେଲା ପରେ ମଟର ଦେଖନ୍ତୁ ସିଝେଇଛି କେମିତି ଆମର। କିନ୍ତୁ ମଟର ଏବଂ ଆଳୁ ଆଡ଼୍ କରିଦେଲୁ। ସ୍ପେଶାଲି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲୁକ୍ ହେଇକି ଆସିଛି। ତାକୁ ପୁରା ଭଲ ଭାବରେ ଘାଣ୍ଟିବୁ ଆମେ। କୋଉ ପାଣି? ପାଣି ଖାଅ। ହଁ, ଶାଗ ତୁ ଖଡ଼ିବୁ, ମତେ ଟିକେ ଶାଗ ଖଡ଼ା ଶିଖ।
ଘରେ ଆଉ ଗୋଟେ ଯେହେତୁ ସାଧା ଆଇଟମ୍ ଆଜି ମଟରତରକାରି ହେଇଛି, ସେଥିପାଇଁ ସ୍ପେଶାଲ ଆଜି ଶାଗ, ପୁରା ସ୍ପେଶାଲି ଗୋଟେ ଘଣ୍ଟା ଘଣ୍ଟି ଶାଗ ହବ।
ଚାଲେ।
ତା ପାଇଁ ଆଳୁ କଟା ହେଉଛି। ମଟରତରକାରି ଦେଖନ୍ତୁ, ସବୁ ପଡ଼ିଥିଲା ପୁରା କଷି ହେଲା ପରେ, ସଢ଼େଇ ପଡ଼ିଲା ପରେ ପୁରା କେମିତି ଜଳୁଛି। ନଡ଼ିଆ ଗଛର ଯୋଉ ସଢ଼େଇ ତା ଭିତରୁ ବାହାରେ। ଆଉ ରୋଷେଇ ଆମର କଣ୍ଟିନ୍ୟୁସଲି ଚାଲିଛି। କେମିତି ଚାଲିଛି ପ୍ରୋସେସ ଚାଲନ୍ତୁ ଦେଖିବା। ତରକାରୀରେ ପାଣି ଦିଆ ହେଇଗଲା। ଅଳ୍ପ ସମୟ ପରେ ସିଝିଲା ପରେ ଲାଷ୍ଟକୁ ଗରମ ମସଲା ପକେଇକି ଉଠେଇବା। ତରକାରୀ ହେଇସାରିବା ପରେ ଆମେ ନିଜେ ନେଇକି ଘରକୁ ଯାଉଛୁ। ୱାଓ, ମଟରତରକାରୀର ସୁଗନ୍ଧର ସବୁଠୁ ନିଆରା। ଆହ, କି ମହକ! ଶାଗ ଯୋଉ ଭଜା ହବ, ତା ପାଇଁ ଭାତ ନିହାତି ଦରକାର, ପୁରା କମ୍ପଲସରି। ଶାଗ ମାନେ ଲାଷ୍ଟରେ ବନିବ, ସେଥିପାଇଁ ଦେଖନ୍ତୁ କୁଲାରେ ଶାଗ ଆସିଗଲା। ତାର ଯେତିକି ଇନଷ୍ଟ୍ରୁମେଣ୍ଟ ଦରକାର ସବୁ ଆସିଗଲା।
ହେଲା।
ଏଇ କି ଶାଗ ସବୁ ମିଶିକି ଆଣିଛି? ହେଲେ ପଡ଼ିଗଲା ନା। ଶାଗ ଭଜା ହବା ପାଇଁ ତେଲ ଟିକେ ହଉ ଦିଏ ଲବୁ।
ଶାଗଟା ଚଳିବ।
ହଁ।
ଶାଗଟା ଚଳିବ।
ଦେଖନ୍ତୁ, ଆଜିର ଯୋଉ ନେକ୍ସଟ ରୋଷେଇ ଥିଲା ଶାଗ ଭଜା, ଶାଗ ଘୋଟା, ସିଏ ଫାଇନାଲି ସରିଯାଇଛି। ଅଳ୍ପ ସମୟ ପରେ ମୁଁ ଗାଧେଇକି ଆସିଲା ପରେ ସମସ୍ତେ ମିଶିକି ଖାଇବୁ। ସେ ଗାଁର ଯେଉଁ ନ୍ୟାଚୁରାଲ ଖାଇବା ଆପଣ ହୋଟେଲ କି ପାଇବେନି, କେଉଁଠି ପାଇବେନି, କେବଳ ଗାଁରେ ହିଁ ପାଇବେ। ଗାଁ ଯେଉଁ ବିଲରେ ଶାଗ ଥାଏ, ତାକୁ ବୋଉ ଆଣିକି ନିଜେ ରୋଷେଇ କରିଛି। ଆମେ ସମସ୍ତେ ମିଶିକି ଖାଇବୁ। ମୋର ଗାଧୁଆ ସାରିଲା ପରେ ଦାଣ୍ଡରେ ଆସି ବସିଛି ଗାମୁଛା ପିନ୍ଧିକି। ସ୍ପେଶିଆଲି ମାନେ ଖାଇବା। ଫାଇନାଲ ଦେଖନ୍ତୁ, ଉପମା, ଭାତ, ମଟରତରକାରି, ଶାଗ
ଛୁଇଁ ଶୁଖିଗଲା, ଶୁଖିକି।
ଆସିଲା, ତାକୁ ଆମେ ଖାଇବୁ ସ୍ପେଶାଲି। ଭାଇଙ୍କର ମଧ୍ୟ ଟ୍ରେରେ ଆସିଛି ଏଠି। ଦେଖନ୍ତୁ, ସମସ୍ତେ ଫ୍ୟାମିଲି ମେମ୍ବର ବସିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।